चलो, हो जाएगा, चलो।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜିର ଅନୁଗୁଳର ଅପଡ଼େଟ୍ କ'ଣ ଆସିଛି। ତ ଆଜି ରନିଂରେ କେତେ ପିଲା ପାସ୍ କରିଛନ୍ତି ଏବଂ ହାଇଟ୍ ଆଣ୍ଡ ଚେଷ୍ଟରେ କେତେ ପିଲା କଟୁଛନ୍ତି। ଫାଷ୍ଟ ଅଫ୍ କହିବା ପାଇଁ ଚାହୁଁଛି ଯେ ଅନୁଗୁଳରେ ରନିଂରେ ବହୁତ ପିଲା କଟୁଛନ୍ତି ଆଉ ହାଇଟ୍ ଆଉ ଚେଷ୍ଟରେ ମଧ୍ୟ ବହୁତ ପିଲା କଟୁଛନ୍ତି। ସେ ବିଷୟରେ ଆଗକୁ ଆଲୋଚନା କରିବା। ତ ଯେଉଁମାନଙ୍କର SSC GD physical ଆଗକୁ ଅଛି, ସେମାନେ ଭଲସେ ପ୍ରିପାରେସନ୍ କରି ଯାଆନ୍ତୁ ଏବଂ ଭଲ ଦେଇକି ଆସନ୍ତୁ, ଆପଣଙ୍କର ବେଷ୍ଟ ଦେଇକି ଆସନ୍ତୁ ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର 100% ଦେବା ପାଇଁ। ତ ଦେଖନ୍ତୁ, ଆଜି ଅନୁଗୁଳ ନାଲକୋରେ ସେମିତି ହାଇଟ୍ ଆଉ ଚେଷ୍ଟରେ ବହୁତ ପିଲାଙ୍କୁ କାଟିଛି, ଯେଉଁଟାକି ଶୁଣିକି ମୋତେ ଦୁଃଖ ଲାଗିଲା। ତ ଚାଲନ୍ତୁ ଦେଖିବା କେତେ କ'ଣ ପିଲା ଆସିଥିଲେ ଆଉ କେତେ କ'ଣ ହାଇଟ୍ ଚେଷ୍ଟ କଟିଛନ୍ତି ଆଉ କେତେ କ'ଣ ରନିଂରେ କ୍ୱାଲିଫାଏ କରୁଛନ୍ତି। ତ ଚାଲ, ତ ଦେଖନ୍ତୁ, ଏବେ ଯେଉଁ ଫିଜିକାଲ୍ ଚାଲିଛି, ଏବେ ନକ୍ସଲ ଡିଷ୍ଟ୍ରିକ୍ଟର ପିଲାମାନଙ୍କର ଫିଜିକାଲ୍ ଚାଲିଛି। ତ ସେମାନେ ଆଜି ପ୍ରେଜେଣ୍ଟ ଥିଲେ, 100 ଜଣଙ୍କୁ ଡକେଇଥିଲେ। ତ ସେମାନଙ୍କ ମଧ୍ୟରୁ 67 ଜଣ ଆସିଥିଲେ ଏବଂ ହାଇଟ୍ ଆଣ୍ଡ ଚେଷ୍ଟରେ 26 ଜଣ କାଟି ଦେଇଛନ୍ତି। ଦେଖନ୍ତୁ, ହାଇଟ୍ ତାହେଲେ କିଭଳି ପ୍ରପରଲି ମପା ହେଉଛି। ସେ ଦେଖୁଛନ୍ତି, ଯଦି ସେଠି ହେଉନି ତ ଟେପ୍ ନେଇ ମଧ୍ୟ ଆପଣଙ୍କୁ ମାପିବେ। ଯଦି ଆପଣଙ୍କର 170 ସେଣ୍ଟିମିଟର ହାଇଟ୍ ହେଉନି, ତ ଆପଣଙ୍କୁ ନିଶ୍ଚିତ ରୂପରେ କାଟିଦେବେ। ତ ଦେଖନ୍ତୁ, ଆଜି ଆମର ହାଇଟ୍ ଆଣ୍ଡ ଚେଷ୍ଟରେ 26 ଜଣଙ୍କୁ କାଟିଛନ୍ତି 67 ଜଣରୁ। ତ ଆଉ ରହିଲେ 41 ଜଣ, ସେମାନେ ରନିଂ କରିଥିଲେ। ରନିଂରୁ 26 ଜଣ କ୍ୱାଲିଫାଏ କରିଛନ୍ତି ଆଉ ଡିସ୍କ୍ୱାଲିଫାଏ ହେଇଛନ୍ତି 15 ଜଣ। ଏତେ ଜଣ ଡିସ୍କ୍ୱାଲିଫାଏ ହେବାର କାରଣ ହେଉଛି ଟାଇମ୍। ଟାଇମ୍ ଯେତେବେଳେ ରନିଂ କରୁଛନ୍ତି ନା 9ଟା ଏଏମ୍ରେ, ଯେଉଁଟା ଯେତେବେଳକୁ ଖରା ହେଉଛି, ନାଲକୋରେ ଟିକେ ଖରା ବାଜୁଛି, ତ ରୋଡ଼ରେ ରନିଂ ହେଉଛି ମାନେ ନିହାତି ଖରା ବାଜିବ। ତ ଖରାରେ ଧାଇଁଲା ବେଳକୁ ପିଲାମାନଙ୍କର ପେସେନ୍ସ ହେଉନି, ତ କିଏ ଥକି ଯାଉଛି ତ କିଏ ଧଇଁ ସଇଁ ହେଇଯାଉଛି। ସେଇଥିପାଇଁ ବହୁତ କମ୍ ପିଲା କ୍ୱାଲିଫାଏ କରୁଛନ୍ତି। ଦେଖନ୍ତୁ, ଯଦି ରନିଂ କ୍ୱାଲିଫାଏ କଲେ 26 ଜଣ, ତ ସେଥିରୁ ମେଡ଼ିକାଲ ଫିଟ୍ ହେବେ କେତେ ଜଣ? ନିହାତି ସେଠୁ 50% ଫିଟ୍ ହେଲେ ବି ଆଉ 13 ଜଣ ନିହାତି ଡିସ୍କ୍ୱାଲିଫାଏ ହେବେ। ତ ସମସ୍ତଙ୍କୁ ମୁଁ ଗୋଟେ କଥା ହିଁ କହିଆସିଛି ଯେ ଫିଜିକାଲ୍ ଯେଉଁମାନେ ଦେବା ପାଇଁ ଆସିଛ, ନିଜର 100% ଦେବା ପାଇଁ ଚେଷ୍ଟା କର, ଆପଣ ନିଶ୍ଚିତ କ୍ୱାଲିଫାଏ କରିବେ। ଆପଣ ଯେତେବେଳେ ରନିଂ କରୁଛନ୍ତି ତ ଗୋଟେ ଷ୍ଟେପ୍ରେ ଦୌଡ଼ନ୍ତୁ। ତା ନୁହେଁ କି ମୁଁ ସ୍ପିଡ଼ରେ ଦୌଡ଼ିଲେ ମୋତେ ଅଧିକ ମାର୍କ ମିଳିବ, ସେମିତି କିଛି ନାହିଁ। ଆପଣ ନିଜ ପେସେନ୍ସ ଅନୁସାରେ ଦୌଡ଼ନ୍ତୁ, ଅଧିକ ଅଧିକ ଜୋରରେ ଦୌଡ଼ନ୍ତୁ ନାହିଁ, ଆରାମସେ କ୍ୱାଲିଫାଏ କରିବେ। ଦେଖନ୍ତୁ, କ୍ୱାଲିଫାଏ ସଂଖ୍ୟା ବହୁତ କମିଯାଉଛି। ତ ଆପଣମାନେ ଯଦି ଚେଷ୍ଟା କରିବେ, ନିହାତି ଭାବରେ କ୍ୱାଲିଫାଏ ହେଲେ ନିଶ୍ଚିତ ଭାବରେ ଜବ୍ଟା ଗୋଟେ ପାଇପାରିବେ ଆପଣ। ତ ଆଗକୁ ଯେଉଁମାନେ ଫିଜିକାଲ୍ ଦେବା ପାଇଁ ଯାଉଛନ୍ତି ଅନୁଗୁଳକୁ, ତ ନିଜର ପେସେନ୍ସ ଅନୁସାରେ ଦୌଡ଼ନ୍ତୁ, ନିଶ୍ଚୟ କ୍ୱାଲିଫାଏ କରିବେ। ତ ଆଜିର ଭିଡ଼ିଓରେ ଏଇସବୁ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।